ସମ୍ପର୍କ। ନକୁଳ ମହାକୁଡ଼ ବୟସ 80ରୁ ବେଶୀ ହେବ। 6.5 ଫୁଟ ଦୀର୍ଘ ବିଶାଳକାୟ ଜୀର୍ଣ୍ଣ ମଣିଷଟିଏ। କମର ସଳଖେଇ ସିଧା ଛିଡ଼ା ହେବାର ଶକ୍ତି ନାହିଁ। ସାରାଦିନ ଏକାକୀ ଘରେ ବସି ବିରକ୍ତ ହୁଅନ୍ତି। ନିତି ବେଳ ବୁଡ଼ିବା ଆଗରୁ ବାଡ଼ି ଖଣ୍ଡିଏ ଧରି ନଇଁ ନଇଁ ଘର ଅଗଣାରୁ ପଦାକୁ ଆସନ୍ତି। ଶିବ ମନ୍ଦିର ଆଡ଼କୁ ଆସ୍ତେ ଆସ୍ତେ ପାଦ ପକାନ୍ତି। ମନ୍ଦିର ଆଗରେ ବିରାଟ ପଡ଼ିଆଟିଏ। ଠିକ୍ ଦିନ 4ଟା ପରେ ପରେ ସାଇଯାକର ପିଲେ ପଡ଼ିଆରେ ଭିଡ଼ ଜମାନ୍ତି। ଛୋଟ ଛୋଟ ପିଲାଏ ସ୍କୁଲରୁ ଫେରିବା କ୍ଷଣି ସାର୍ଟ ପ୍ୟାଣ୍ଟ ବଦଳାଇ ଦେଇଛନ୍ତି ସେଇ ପଡ଼ିଆକୁ। ସେଠି କିଏ ଗୋଟି ଡାବଲ ଖେଳରେ ମାତିଥାଏ ତ କିଏ ବୋହୂ ଚୋରି, କିଏ ଦାଣ୍ଡିଆ ଖେଳେ ତ କିଏ ଅନ୍ଧପୁଟୁଳିରେ ମାତିଥାଏ। ଆଉ କେତେଜଣ କଲେଜ ପିଲା ବ୍ୟାଟ୍ ଓ ବଲ୍ ଧରି ଦୌଡ଼ିଥାନ୍ତି। ଏଇଭଳି ଜାତି ଜାତିକା ଖେଳ ସାଙ୍ଗକୁ ପିଲାଙ୍କର ହସ ଖୁସି ଓ ମେଳ ଭାରି ଆନନ୍ଦ ଦିଏ ନକୁଳ ମହାକୁଡ଼ଙ୍କୁ। ନକୁଳ ମହାକୁଡ଼ ବାଡ଼ିଟି ତଳେ ଥୋଇଦେଇ ଡେରି ପଡ଼ନ୍ତି ମନ୍ଦିରର ପ୍ରବେଶ ପଥର ପାହାଚ ଉପରକୁ। ତାଙ୍କୁ ଭଲ କରି ଦେଖାଯାଉନି। ଏ ମଧ୍ୟରେ କେତେଥର ଚଷମା ବଦଳାଇ ସାରିଲେଣି, ହେଲେ କିଛି ଫଳ ହେଉନି। ଝାପ୍ସା ଝାପ୍ସା ଦେଖାଯାଉଛି। ବେଳେବେଳେ ସେ ହାତରେ ଅଣ୍ଡାଳି ଜିନିଷପତ୍ର ବାରି ନିଅନ୍ତି। ସେ ବସିବା ପରେ ପରେ କେତେକ ଦୁଷ୍ଟ ପିଲାଙ୍କର ଦୁଷ୍ଟାମି ଆରମ୍ଭ ହୋଇଯାଏ। କେତେ ରକମର ସ୍ୱଭାବର ପିଲା, ସମସ୍ତେ ତ ସରଳ ଆଉ ଭଦ୍ର ନୁହନ୍ତି। କିଏ କେଉଁଠୁ ଧାଇଁ ଆସି ବୁଢ଼ାକୁ ଚିମୁଟି ଦିଏ, ପୁଣି କିଏ ପଛରୁ ଆସି ଚୁପ୍ କିନା ଚୁଟି ଟାଣି ପଳେଇଯାଏ, ଆଉ କିଏ ଅବା ହଠାତ୍ ତାଙ୍କ ବାଡ଼ିଟି ଉଠାଇ ନେଇ ଦୂରକୁ ଫିଙ୍ଗିଦିଏ। ଏମିତି କେତେ କେତେ ବଦମାସି। କେତେ ପିଲା ତାଙ୍କୁ ଅଜା ବୁଢ଼ା, ପାକୁଆ ବୁଢ଼ା କହି ବେଶ୍ ଚିଡ଼ାନ୍ତି। ନକୁଳ ମହାକୁଡ଼ ସବୁ ଶୁଣନ୍ତି। ଏସବୁ ତାଙ୍କ ଦେହ ସୁହା ହୋଇଗଲାଣି। ପିଲାଙ୍କର ତ ଅଭ୍ୟାସ ସହିବା ଛଡ଼ା ଆଉ ଚାରା ବା କ'ଣ ଅଛି? ବେଳେବେଳେ ଏଇ ବଗୁଲିଆ ପିଲାଗୁଡ଼ିକର ଆଚରଣରେ କ୍ଷୁବ୍ଧ ହୋଇ ଜୋରରେ ଗାଳି ବର୍ଷଣ କରନ୍ତି ନକୁଳ ବାବୁ। ସେତେବେଳେ ପିଲାଗୁଡ଼ାକ ଠୋ ଠୋ ହସି କହନ୍ତି, ଅଜା ବୁଢ଼ାଟା ଭାରି ବଢ଼ିଆ, ଠୁକି ଦିଅ ତା ମୁଣ୍ଡେ ନଡ଼ିଆ। ଠିକ୍ ଏତିକିବେଳେ କେତେକ ମେଞ୍ଚଡ଼ ଟୋକା ସଫେଇ ଦେଇ କହନ୍ତି, ଅଜା ଅଜା, ସେ ନିଧିଆଟା ଭାରି ଦୁଷ୍ଟ ହେଉଛି, କାହାରିକି ମାନୁନାହିଁ, ତାର କାଣ୍ଡ ଜ୍ଞାନ କିଛି ନାହିଁ। ତୁମ ଭଳି ଜଣେ ବୟୋବୃଦ୍ଧଙ୍କ ସହିତ ଏମିତି ଆଚରଣ କରାଯାଏ? ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନକୁଳ ମହାକୁଡ଼ ସବୁ ଶୁଣି ନୀରବ ରହନ୍ତି। ଧୀରେ ଧୀରେ ସୂର୍ଯ୍ୟ ଢଳି ପଡ଼ନ୍ତି। ଗୋଧୂଳି ଯାଇ ସନ୍ଧ୍ୟା ଆସେ। ଅଜା ନଇଁ ନଇଁ ବାଡ଼ି ଖଣ୍ଡିକ ଖୋଜିବାରେ ଲାଗନ୍ତି। ପୁଣି ଧୀରେ ଧୀରେ ଫେରନ୍ତି ଘରକୁ। ଅତୀତରେ ପୋଷ୍ଟମାଷ୍ଟର ଚାକିରି କରୁଥାନ୍ତି ନକୁଳ ବାବୁ। ଚାକିରିର ଶେଷ ସମୟ କଟିଗଲା ସୋହନପୁର ପୋଷ୍ଟ ଅଫିସରେ। ସେଇଠି ଥିଲାବେଳେ ତାଙ୍କ ପତ୍ନୀ ତିଳୋତ୍ତମାଙ୍କୁ ଧଇଲା ହଇଜା। ସେତେବେଳେ ଏଭଳି ଡାକ୍ତର କବିରାଜ ନଥାନ୍ତି। ସୋହନପୁର ନିପଟ ମଫସଲ ଗାଁଟିଏ, ସହରଠାରୁ ବହୁତ ଦୂର। ଯିବା ଆସିବାର ମଧ୍ୟ ସେଭଳି ସୁବିଧା ନଥାଏ। କ'ଣ କରିବେ, କିଛି ବୁଦ୍ଧି ଦିଶିଲାନି ପୋଷ୍ଟମାଷ୍ଟର ବାବୁଙ୍କୁ। ଗାଁ କବିରାଜଠୁ ଔଷଧ ଟୋପାଏ ନେଇ ଭଗବାନଙ୍କୁ ଭରସି ରହିଲେ। ରାତି ପାହିଲେ ସକାଳୁ ସକାଳୁ ପତ୍ନୀଙ୍କୁ ନେଇ ସହରର ବଡ଼ ଡାକ୍ତର ପାଖକୁ ଯିବେ। କିନ୍ତୁ ସେହି ରାତ୍ରିରେ ପତ୍ନୀ ତିଳୋତ୍ତମା ଦେବୀ ସ୍ୱାମୀ ଓ ଏକମାତ୍ର ପୁଅକୁ ଛାଡ଼ି ଆଖି ବୁଜିଲେ। ପତ୍ନୀ ଗଲା ପରେ ନକୁଳ ବାବୁଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଗଲା। ସଂସାର ବିଷ ଭଳି ଲାଗିଲା। କ'ଣ କରିବେ? 5 ବରଷର ପୁଅଟେ, କାହାକୁ ସମର୍ପିବେ? କିଏ ବା ତା'ର ଦାୟିତ୍ୱ ନେବ? ବହୁ କଷ୍ଟରେ କାଖେଇ କୋଳେଇ ପୁଅକୁ ବଢ଼େଇଲେ। ପୁଅ ଦୁଃଖୀଶ୍ୟାମ ମନ ଦେଇ ପଢ଼ୁଥାଏ। ଭଲ ନମ୍ବର ରଖି ICS ପରୀକ୍ଷା ପାସ୍ କଲା। ସେତିକିବେଳେ ଭାରତୀୟ ବାୟୁସେନା ବିଭାଗରେ ଚାକିରି ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଲା। ଦୁଃଖୀଶ୍ୟାମର ସାଙ୍ଗମାନେ ଫର୍ମ ପକାଇଲେ। ଦୁଃଖୀଶ୍ୟାମ ମଧ୍ୟ ସାଙ୍ଗମାନଙ୍କ ଦେଖାଦେଖି ଫର୍ମ ପକାଇବାରେ ମନ ବଳାଇଲା। ନକୁଳ ବାବୁଙ୍କର ଆଦୌ ଇଚ୍ଛା ନଥାଏ। ଏକମାତ୍ର ପୁଅକୁ କରଛଡ଼ା କରିବାକୁ ସେ ଚାହୁଁନଥାନ୍ତି। ହେଲେ ବିଧିର ବିଧାନ ଅଲଗା। ସେଇ ବର୍ଷ ଦୁଃଖୀଶ୍ୟାମ ଇଣ୍ଟରଭ୍ୟୁରେ ବଛା ହୋଇ ଯୋଗଦେଲା ଭାରତୀୟ ବାୟୁସେନାରେ। ପୁଅ ଚାକିରିକୁ ଗଲା ପରଠାରୁ ନକୁଳ ମହାକୁଡ଼ ସବୁବେଳେ ଏକା ଏକା ଅନୁଭବ କଲେ। କିନ୍ତୁ କରିବେ କ'ଣ? ସେ ତ ପେଡ଼ିରେ ସାଇତି ରଖିବା ଧନ ନୁହେଁ। ମନ କଥା ମନରେ ମାରି ଦୁଃଖୀଶ୍ୟାମକୁ ଅନେଇ ରହିଲେ। ଏଣେ ଦୁଃଖୀଶ୍ୟାମର ବିବାହ ପାଇଁ କେତେ ଆଡ଼ୁ କେତେ ପ୍ରସ୍ତାବ ଆସିବାରେ ଲାଗିଲା। ନକୁଳ ବାବୁ ସମୟ ଓ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଠିକ୍ ଏହି ସମୟରେ ହଠାତ୍ ଦିନେ ତାଙ୍କ ଉପରେ ବଜ୍ର ଖସି ପଡ଼ିଲା ଭଳି ଦୁର୍ଭାଗ୍ୟର ପାହାଡ଼ଟିଏ ଖସି ପଡ଼ିଲା। ଏୟାର କ୍ରାସ୍ରେ ବିମାନ ଚାଳକ ଦୁଃଖୀଶ୍ୟାମର ମୃତ୍ୟୁ ସମ୍ବାଦ ରେଡ଼ିଓରେ ଶୁଣିବାକୁ ମିଳିଲା। ପରେ ପରେ ଭାରତୀୟ ବାୟୁସେନା ବିଭାଗରୁ ପହଞ୍ଚିଲା ଟେଲିଗ୍ରାମ। ଚେତାଶୂନ୍ୟ ହୋଇପଡ଼ିଲେ ନକୁଳବାବୁ। ଦୀର୍ଘଦିନ ଡାକ୍ତରଖାନାରେ ରହିବା ପରେ ଘରକୁ ଫେରିଲେ। ତାଙ୍କର ଧୈର୍ଯ୍ୟ ଓ ଆତ୍ମବଳ ଲୋପ ପାଇଲା। ବେଳେବେଳେ ଭାବୁଥାନ୍ତି, ଏ ଥୁଣ୍ଟା ବରଗଛଟିଏ ଜିଇଁ ରହିବାରେ ଆଉ କି ଲାଭ? ଧୀରେ ଧୀରେ ଦିନ ପରେ ଦିନ ବିତି ଚାଲିଲା। ସେଇଦିନ ଥାଏ ରବିବାର। ନକୁଳବାବୁ ସବୁଦିନ ଭଳି ନଇଁ ନଇଁ ଚାଲିଲେ ମନ୍ଦିର ଆଖପାଖକୁ। ମନ୍ଦିରର ପ୍ରବେଶ ପଥର ପାହାଚ ଉପରେ ଡେରି ପଡ଼ି ଚାରିଆଡ଼କୁ ଅନାଇଲେ, କିନ୍ତୁ ପଡ଼ିଆରେ କାହାରିକୁ ଦେଖିବାକୁ ପାଇଲେ ନାହିଁ। ଏକୁଟିଆ ନୀରବରେ ବସିଥାନ୍ତି। ଏହି ସମୟରେ 7-8 ବର୍ଷର ପିଲାଟିଏ ହଠାତ୍ ତାଙ୍କ କୋଳରେ ଆସି ବସିଗଲା। ନକୁଳବାବୁ ତା ପିଠି ଉପରେ ହାତ ରଖି ଧୀରେ ଧୀରେ ଆଉଁସି ଦେଲେ। ପିଲାଟି ହସ ହସ ମୁଖରେ ତାଙ୍କୁ ଅନେଇଥାଏ। ନକୁଳବାବୁ କହିଲେ, ଆରେ ବାବୁ, ଆଜି ତୁମର ସାଙ୍ଗସାଥି ସବୁ କାହାନ୍ତି? କୁଆଡ଼େ ଯାଇଛନ୍ତି? ପିଲାଟି କହିଲା, ମହାଦେବ ସର୍କସ ପାର୍ଟି ଆସିଛି ପରା, ସମସ୍ତେ ଯାଇଛନ୍ତି ସର୍କସ ଦେଖିବାକୁ। ନକୁଳବାବୁ ପୁଣି କହିଲେ, ତୁମେ ଯାଇନ କାହିଁକି? ପିଲାଟି କହିଲା, ମୋ ଡାଡ଼ି ରହନ୍ତି ରାଉରକେଲାରେ, ଘରେ ମମି ଏକୁଟିଆ।
ନକୁଳ ବାବୁ ଆଉ କିଛି କହିବା ଉତ୍ତାରୁ ପିଲାଟି କହିଲା, ଆଚ୍ଛା ଅଙ୍କଲ, ତୁମର କ'ଣ ଏ ଦୁନିଆରେ ଆଉ କେହି ନାହାନ୍ତି? ଏକୁଟିଆ ଏକୁଟିଆ ରହୁଛ ଯେ? ନକୁଳ ବାବୁ କହିଲେ, ହଁ ଅଛନ୍ତି, ନାହିଁ ବୋଲି ତୁମକୁ କିଏ କହିଲା? ତୁମେମାନେ ତ ମୋର ପୁଅ ଝିଅ ସବୁ। ଏତିକି କହୁ କହୁ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା। ପିଲାଟି ବଲ ବଲ କରି ଅନେଇଥାଏ ତାଙ୍କ ମୁହଁକୁ। ନକୁଳ ବାବୁ ପିଲାଟିକୁ ଆଉଁସି ତାକୁ ଗେଲ କରିବାକୁ ଲାଗିଲେ। ଏହା ହିଁ ହେଉଛି ଏଇ ଦୁନିଆର ସମ୍ପର୍କ।